ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କର ଶୀଘ୍ର ପତନ ହେଉଛି, ଅର୍ଥାତ୍ ନିଜର ସ୍ତ୍ରୀ କିମ୍ବା ନିଜର ପ୍ରେମିକ ପ୍ରେମିକା ସହିତ ସମ୍ପର୍କ ରଖିଲା ସମୟରେ ଯଦି ନିଜର ଶୀଘ୍ର ହିଁ ବୀର୍ଯ୍ୟପାତ ହେଇଯାଉଛି, ତାହେଲେ ଆପଣମାନେ ଚିନ୍ତା କରିବାର ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ଚେରଟିକୁ ଯଦି ନିଜ ଅଣ୍ଟାରେ ବାନ୍ଧନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ନିଜ ପ୍ରେମିକ ପ୍ରେମିକା ତା ସହିତ ନିଜର ସ୍ତ୍ରୀ କିମ୍ବା ସ୍ୱାମୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ରଖିପାରିବେ। ମୁଁ ଆପଣମାନଙ୍କୁ ଯାହା ସବୁ କହିଥାଏ, ସେସବୁ ତନ୍ତ୍ରଶାସ୍ତ୍ର ଏବଂ ଅନେକ ପ୍ରକାର ପୋଥିରୁ ସଂଗ୍ରହ କରିକି ହିଁ କହିଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି କହୁଛି, ଯେକୌଣସି ଭିଡ଼ିଓ ଦେଖୁଛନ୍ତି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାହା ନିଶ୍ଚିନ୍ତ ଭାବରେ ଥରେ ପ୍ରୟୋଗ କରିକି ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ କାମ କରିବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ଦେଖନ୍ତୁ, ଅଧିକାଂଶ ବ୍ୟକ୍ତି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ସେମାନେ ଅବିଶ୍ୱାସ କରନ୍ତି। ଦେଖନ୍ତୁ, ଯେଉଁମାନେ ବି ଶ୍ରଦ୍ଧା ଓ ବିଶ୍ୱାସ ଅଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ସେମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଗୋଟେ କଥା ଜଣାଇ ଦେଉଛି, ଯେଉଁମାନଙ୍କର ବିଶ୍ୱାସ ହିଁ ହେଉନାହିଁ, ତାହେଲେ ସେମାନଙ୍କୁ ଅନୁରୋଧ, କୌଣସି ବି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିବେ ନାହିଁ। ବନ୍ଧୁଗଣ, ପୂର୍ବ କାଳରେ ମୁନିଋଷିମାନେ ମନ୍ତ୍ରଯନ୍ତ୍ର ତନ୍ତ୍ର ମାଧ୍ୟମରେ ଅନେକ ପ୍ରକାର ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରୁଥିଲେ, କାରଣ ସେହି ସମୟରେ ସତ୍ୟ ବୋଲି ଜିନିଷ ଚାଲୁଥିଲା। କିନ୍ତୁ ଏହା ହେଉଛି କଳିଯୁଗ। କଳିଯୁଗରେ ଅଧିକାଂଶ ବ୍ୟକ୍ତି ବା ସମସ୍ତ ଲୋକ କହିବାକୁ ଗଲେ ମିଥ୍ୟା ସଂଖ୍ୟା ଅଧିକ କହୁଛନ୍ତି। ସେଥିପାଇଁ ଯଦି ଆପଣମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ମନରେ କୌଣସି ଦୁଶ୍ଚିନ୍ତା କିମ୍ବା କୌଣସି ଖରାପ ଚିନ୍ତାଧାରା ନେଇକି ଯଦି କରନ୍ତି, ତାହେଲେ କାମ କରିବ ନାହିଁ। ମନ ସଫା ଥିବା ଆବଶ୍ୟକ ଏବଂ ଶ୍ରଦ୍ଧା ଓ ବିଶ୍ୱାସ ଥିଲେ ହିଁ ଏହି ପ୍ରୟୋଗଟି କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାଜୀକରଣ ଶକ୍ତି ଜାଗ୍ରତ କରିବା ନିମନ୍ତେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି। କିନ୍ତୁ ଆପଣମାନଙ୍କୁ ଏତିକି କହିବି, ଯଦି ଆପଣଙ୍କର ବାଜୀକରଣ ଶକ୍ତି କମ୍ ହେଉଛି, ଶୀଘ୍ର ପତନ ହେଉଛି, ତାହେଲେ ଏହି ପ୍ରୟୋଗ ନିଶ୍ଚିନ୍ତ ଭାବରେ କରନ୍ତୁ। ସର୍ବପ୍ରଥମେ ନିଜ କ୍ୟାଲେଣ୍ଡର ବାହାର କରିନେବେ ଏବଂ କ୍ୟାଲେଣ୍ଡରରେ ଦେଖିବେ ସ୍ୱାତି ନକ୍ଷତ୍ର ଶନିବାର କେଉଁ ମାସରେ ପଡ଼ୁଛି। ସ୍ୱାତି ନକ୍ଷତ୍ର ଶନିବାର ଯେଉଁ ମାସରେ ପଡ଼ୁଛି, ସ୍ୱାତି ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି, ତାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛ ପାଖକୁ ଯିବେ, ଧୂପ ଦୀପ ନୈବେଦ୍ୟ ଏସବୁ ଅର୍ପଣ କରି ଯାହାକି ନିମନ୍ତ୍ରଣ କରିକି ଘରକୁ ଚାଲି ଆସିବେ। ତାହାପରେ ସ୍ୱାତି ନକ୍ଷତ୍ର ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯାଇକି ଆପଣ ସେଇ ଗଛର ଖଣ୍ଡିଏ ଚେର ଆପଣ କାଟିକି ଆଣିବେ। ଏହି ଗଛର ନାମ ହେଉଛି ଶିମୁଳି ଗଛ। ତ ଆପଣ ସେଇ ଚେରଟିକୁ ଆଣିବେ, ତାହାପରେ ଯାହାକି ଖରାରେ ଶୁଖାଇ ଦେବେ। ଶୁଖିଗଲା ପରେ ଗୋଟିଏ ଡେଉଁରିଆ ବା ତାବିଜ ଆଣିବେ, ରୂପାର ହେଉ କିମ୍ବା ସୁନାର ହେଉ କିମ୍ବା ଚାନ୍ଦିର ହେଉ କିମ୍ବା ତମ୍ବାର ହେଉ। ଆପଣ ଆଣିଲା ପରେ ସେଇ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିଦେବେ ସେଇ ଚେରଟିକୁ। ତାହାପରେ ଆପଣ କ'ଣ କରିବେ, ଧୂପ ଦେବେ ଏବଂ କଞ୍ଚା କ୍ଷୀରରେ ଧୋଇକି ତାହା ଗୋଟିଏ ନାଲି କପଡ଼ା କିମ୍ବା କଳା କପଡ଼ାରେ ବାନ୍ଧିଦେବେ ଏବଂ ତାହାକୁ ସିଲେଇ କରିଦେବେ। ସିଲେଇ କଲା ପରେ କଳା ସୂତା କିମ୍ବା ନାଲି ସୂତାରେ ନିଜର ଅଣ୍ଟାରେ ବାନ୍ଧିବେ ଏବଂ ଯେକୌଣସି ଶନିବାର ଦିନ ଏକା ବାନ୍ଧିଦେବେ। ଅଣ୍ଟାରେ ବାନ୍ଧିକି ଆପଣ ନିଜ ସ୍ତ୍ରୀ ସହିତ ମିଳନ କରିବେ। ଦେଖିବେ ଆପଣ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହିତ ମିଳନ କରିପାରିବେ। କିନ୍ତୁ ଆପଣ ଏତିକି ଧ୍ୟାନ ଦେବେ, ଯେଉଁ ସମୟରେ ସ୍ତ୍ରୀ ସହିତ ମିଳନ କରିବେ ସେହି ସମୟରେ ଏକା ଆପଣ ଏହି ତାବିଜଟି ଧାରଣ କରିବେ ଏବଂ ଅନ୍ୟ ସମୟରେ ଧାରଣ କରିବେ ନାହିଁ। ଯଦି ଆପଣମାନେ ଏହି ପ୍ରୟୋଗ କରି ନିଜର ବାଜୀକରଣ ଶକ୍ତି ବୃଦ୍ଧି କରିବାକୁ ଚାହୁଁଛନ୍ତି, ଅଧିକ ସମୟ ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ପ୍ରୟୋଗ ନିଶ୍ଚିନ୍ତ ଭାବରେ ଥରେ କରନ୍ତୁ। ଦେଖିବେ ଆପଣଙ୍କର ବାଜୀକରଣ ଶକ୍ତି ନିଶ୍ଚିନ୍ତ ଭାବରେ ଜାଗ୍ରତ ହେବାକୁ ଲାଗିବ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୁକଦ୍ଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି ଏହି ନମ୍ବରରେ କଲ୍।